ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ଆଜି ହେଉଛି 11 ଏପ୍ରିଲ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଛେନାପୋଡ଼ କଥା ଆସିଲେ ପାଟିରୁ ଲାଳ ଗଡ଼ିଯାଏ। ଦେଖିଲେ ମନ ହୁଏ ସବୁ ଖାଇଯିବା ପାଇଁ। କ୍ଷୀରରେ ତିଆରି ଏହି ସୁଆଦିଆ ମିଠାକୁ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ତେବେ କିପରି ଛେନାପୋଡ଼ ତିଆରି ହେଲା, ତାହାର ରହିଛି ଅନେକ ପୁରାତନ କାହାଣୀ। ଛେନାପୋଡ଼କୁ ପ୍ରଥମେ ତିଆରି କରିଥିଲେ ନୟାଗଡ଼ର ସୁଦର୍ଶନ ସାହୁ। ତେଣୁ ତାଙ୍କ ଜନ୍ମ ତାରିଖ ଏପ୍ରିଲ 11 ତାରିଖକୁ ଛେନାପୋଡ଼ ଦିବସ ରୂପେ ପାଳନ କରାଯାଏ। ତେବେ ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଛେନାପୋଡ଼କୁ ବିଶ୍ୱ ଦରବାରରେ ପରିଚିତ କରିବା ଏବଂ ଏହାର ପ୍ରଚାର ପ୍ରସାର କରିବା। ଭାରତରେ ଗର୍ଭବତୀ ମହିଳାମାନଙ୍କର ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଏବଂ ପ୍ରସବ ସେବାର ଗୁରୁତ୍ୱ ବିଷୟରେ ସଚେତନ ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଏପ୍ରିଲ 11 ତାରିଖକୁ ନ୍ୟାସନାଲ ସେଫ୍ ମଦରହୁଡ୍ ଡେ ଭାବେ ପାଳନ କରାଯାଏ। ଏହା ମାତୃତ୍ୱକୁ ସମ୍ମାନ ଦେବା ଏବଂ ସୁରକ୍ଷିତ ଗର୍ଭାବସ୍ଥା ଏବଂ ପ୍ରସବ ଅଭ୍ୟାସ ପାଇଁ ସମର୍ଥନ କରିବାର ଏକ ଦିନ, ଯାହା ମା ଏବଂ ଶିଶୁ ଉଭୟଙ୍କ କଲ୍ୟାଣ ସୁନିଶ୍ଚିତ କରିଥାଏ। ଏହି ଅବସରରେ ମାତୃ ସ୍ୱାସ୍ଥ୍ୟ ସେବାରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତିକୁ ସ୍ମରଣ କରାଯାଏ। ଏହି ଦିବସକୁ ବିଭିନ୍ନ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ବେଶ୍ ଧୁମଧାମରେ ପାଳନ କରାଯାଏ। 11 ଏପ୍ରିଲ 1904 ମସିହାରେ ଜନ୍ମଗ୍ରହଣ କରିଥିଲେ କେ.ଏଲ୍. ସେଗଲ। ସେ ଥିଲେ ଜଣେ ଲୋକପ୍ରିୟ ଭାରତୀୟ ଗାୟକ ଏବଂ ଅଭିନେତା। ସେଗଲ ଉଭୟ ସଙ୍ଗୀତ ଏବଂ ଅଭିନୟରେ ପାରଙ୍ଗମ ଥିବାରୁ ତାଙ୍କୁ ହିନ୍ଦୀ ଚଳଚ୍ଚିତ୍ର ଜଗତର ପ୍ରଥମ ସୁପରଷ୍ଟାର ଭାବେ ବିବେଚନା କରାଯାଉଥିଲା। ସାଧାରଣତଃ ତାଙ୍କ ଅଭିନୀତ ଚଳଚ୍ଚିତ୍ରଗୁଡ଼ିକ ପାରିବାରିକ କାହାଣୀ ଉପରେ ଆଧାରିତ ହୋଇଥିଲା। ତେଣୁ ଦର୍ଶକଙ୍କୁ ଏହା ଦେଖିବାକୁ ଖୁବ୍ ପସନ୍ଦ ଆସୁଥିଲା। ସେଗଲ ତାଙ୍କ କ୍ୟାରିୟରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ତାଙ୍କ ଅଭିନୟ ଚଳଚ୍ଚିତ୍ର ପାଇଁ ତାଙ୍କୁ ଅନେକ ପୁରସ୍କାରରେ ସମ୍ମାନିତ କରାଯାଇଛି। କେବଳ ଅଭିନୟ ନୁହେଁ, ସଙ୍ଗୀତ ପାଇଁ ମଧ୍ୟ ସେ ଅନେକ ପୁରସ୍କାରରେ ପୁରସ୍କୃତ ହୋଇଥିଲେ। 1 ଏପ୍ରିଲ 1827 ମସିହାରେ ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେ, ଯିଏ ଥିଲେ ଜଣେ ଭାରତୀୟ ସାମାଜିକ କର୍ମୀ, ଚିନ୍ତାନାୟକ, ଜାତି ବିରୋଧୀ ସମାଜ ସଂସ୍କାରକ ଏବଂ ଲେଖକ। ତାଙ୍କର କାର୍ଯ୍ୟ ଅନେକ କ୍ଷେତ୍ରରେ ବ୍ୟାପିଥିଲା, ଯେଉଁଥିରେ ଅସ୍ପୃଶ୍ୟତା ଏବଂ ଜାତି ବ୍ୟବସ୍ଥାର ନିରାକରଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଏପରିକି ମହିଳା ଏବଂ ଶୋଷିତ ଜାତିର ଲୋକଙ୍କୁ ଶିକ୍ଷା ଦେବା ପାଇଁ ଜୀବନସାରା ତାଙ୍କର ପ୍ରୟାସ ଚାଲିଥିଲା। ତେବେ ସେ ଏବଂ ତାଙ୍କ ପତ୍ନୀ ଭାରତରେ ମହିଳା ଶିକ୍ଷାର ଅଗ୍ରଣୀ ଥିଲେ। ଏହା ସହିତ ଫୁଲେ 1848 ମସିହାରେ ପୁନେର ତାତିଆ ସାହି ଭିଡ଼େଙ୍କ ବାସଭବନରେ ତାଙ୍କର ପ୍ରଥମ ବାଳିକା ବିଦ୍ୟାଳୟ ଆରମ୍ଭ କରିଥିଲେ। ଆଧୁନିକ ହିନ୍ଦୀ ସାହିତ୍ୟର ସବୁଠାରୁ ସଫଳ ଏବଂ ପ୍ରଭାବଶାଳୀ ଲେଖକମାନଙ୍କ ମଧ୍ୟରୁ ଜଣେ ଥିଲେ ଫନୀଶ୍ୱର ନାଥ ରେଣୁ। ତାଙ୍କର ଉଲ୍ଲେଖନୀୟ କୃତି ଥିଲା ମେଲା ଆଞ୍ଚଲ। ତାଙ୍କ କାହାଣୀଗୁଡ଼ିକରେ ସେ ଗ୍ରାମୀଣ ବିହାର ଏବଂ ଏହାର ଲୋକଙ୍କ ଜୀବନକୁ ଚିତ୍ରଣ କରିଥିଲେ। ବିଶେଷ କରି ପଛୁଆ ଏବଂ ବଞ୍ଚିତ ଜାତି ଉପରେ ସେ ଅଧିକ ଗୁରୁତ୍ୱ ଦେଇଥିଲେ। ଫନୀଶ୍ୱର ନାଥ ରେଣୁ ସମସାମୟିକ ଗ୍ରାମୀଣ ଭାରତର ସ୍ୱରକୁ ଆଞ୍ଚଳିକ ଉପନ୍ୟାସ ମାଧ୍ୟମରେ ପ୍ରୋତ୍ସାହିତ କରିବା ପାଇଁ ବେଶ୍ ଜଣାଶୁଣା ଥିଲେ ଏବଂ ହିନ୍ଦୀ ସାହିତ୍ୟର ମୁଖ୍ୟ ସ୍ରୋତରେ ଆଞ୍ଚଳିକ ସ୍ୱର ଆଣିଥିବା ଅଗ୍ରଣୀ ହିନ୍ଦୀ ଲେଖକମାନଙ୍କ ମଧ୍ୟରୁ ଜଣେ ଥିଲେ। ତେବେ ତାଙ୍କ ଲେଖା ପାଇଁ ତାଙ୍କୁ ଚତୁର୍ଥ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଶ୍ରୀ ପ୍ରଦାନ କରାଯାଇଥିଲା। ତେବେ ଦୁଃଖର ବିଷୟ ଏହା ଥିଲା ଯେ 11 ଏପ୍ରିଲ 1977 ମସିହାରେ ଫନୀଶ୍ୱର ନାଥଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।